ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ପାଣିମୋରା ଗାଁ। ଇ ଗାଁର ନାଁ ଶୁଣଲେ ଏକା ସୋର ପଡ଼ିଯାଏସି ଭାରତର ସ୍ୱାଧୀନତା ସଂଗ୍ରାମର କଥା। କାରଣ ସ୍ୱାଧୀନତା ସଂଗ୍ରାମୀଙ୍କର ଗାଁ ହିସାବେ ଜନାଶୁନା ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ପାଣିମୋରା ଗାଁ। ଗାଁନୁ ସେତେବେଲେ ବାହାରିଥିଲେ 42 ଜଣ ସ୍ୱାଧୀନତା ସଂଗ୍ରାମୀ। 1942 ମସିହାନେ ମହାତ୍ମା ଗାନ୍ଧୀଙ୍କର ଗୁଟେ ଡାକଥି ପାଣିମୋରା ଗାଁର 42 ଜଣ ପିଲା ସ୍ୱାଧୀନତା ସଂଗ୍ରାମନେ ସାମିଲ ହେବାର୍ ଲାଗି ଚାଲି ଚାଲି ବରଗଡ଼ନୁ ଯାଇଥିଲେ। ସେଠାନେ ବାଲିଜୁରୀ ହାଟପଦା ଠାନେ ଇଂରେଜ ସରକାର ସିଲ୍ କରିଥିବାର କଂଗ୍ରେସ ଅଫିସର ତାଲା ଭାଙ୍ଗବାର ସାଙ୍ଗେ ଏସ୍ଡିଓଙ୍କର ଚୌକି ଦଖଲ କରବାର ଅଭିଯାନରେ 42 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କର ଭିତରେ 10 ଜଣଙ୍କର ବୟସ କମ୍ ଥିବାର ଲାଗି ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ସେ ସମୟାନେ 1921 ମସିହାନୁ ଗାଁକେ ଭିନ୍ନ ଭିନ୍ନ ପତ୍ରପତ୍ରିକା ମାନେ ଆସୁଥିଲା। ଜାତୀୟ ସ୍ତରରେ ଯାହା ସବୁ ଘଟଣା ଘଟୁଥିଲା, ଲୋକମାନେ ଜାଣିପାରୁଥିଲେ। ଭିନ୍ନ ଭିନ୍ନ ଘଟଣା ଉପରେ ଲୋକଙ୍କୁ ସଚେତନ ବି କରାଯାଉଥିଲା। ଇଂରେଜ ଶାସନର ଅତ୍ୟାଚାର ବାବଦେ ଜୁଆନ ପିଢ଼ିମାନେ ସଚେତନ ହେଇଥିଲେ ଆର୍ ସେ ସମୟାନେ ପିଲାମାନେ ବାହାରିଥିଲେ ଭାରତକେ ସ୍ୱାଧୀନ କରବାର୍ ଲାଗି।
ସଂଗ୍ରାମ ସମ୍ପର୍କରେ ପାଣିମୋରାରେ ଦୁଇ କିସମର ସଂଗ୍ରାମ ହେଇଥିଲା। 1940ରେ ବ୍ୟକ୍ତିଗତ ସଂଗ୍ରାମ, ସେଥିରେ 9 ଜଣ ଯାଇଥିଲେ ଏବଂ 1942 ମସିହାରେ 42 ମସିହା ବୋଲି 42 ଜଣ ଏଇ ଗାଁରୁ ଯାଇଥିଲେ। ସେତେବେଳେ ଗାଁର ଲୋକ ସଂଖ୍ୟା 2000 ଥିଲା। ପାଣିମୋରାରୁ ବରଗଡ଼ 25 କିଲୋମିଟର ବାଟ। ସେତେବେଳ ସଂଗ୍ରାମୀମାନଙ୍କର ପାଦରେ ଜୋତା ନେଇଥାଇ, ଛତା ନେଇଥାଇ ଏବଂ ଚାଲି ଚାଲି ଯାଇକରି ବାଲିଟିକରା ଫକୀରା ବେହେରା ଘରକୁ ସେମାନେ ପହଞ୍ଚୁଥିଲେ। ଆଉ ସେଇଠୁ ତିନି ଭାଗରେ ବିଭକ୍ତ ହେଇକରି ସେମାନେ ବରଗଡ଼ରେ ଆନ୍ଦୋଳନ କରୁଥିଲେ। ଗୋଟେ ବିଭାଗ ଥିଲା, ଦଳେ ଯାଇକରି ବରଗଡ଼ ବଜାରରେ ପିକେଟିଂ କରୁଥିଲେ। ଆଉ ଦୁଇ ତିନି ଜଣ ଯାଇକରି ସେତେବେଳେ ବାଜ୍ୟାପ୍ତ ହେଇଥିଲା କଂଗ୍ରେସ ଅଫିସ ବରଗଡ଼ର, ଇଂରେଜ ସରକାର ବାଜ୍ୟାପ୍ତ କରିଥିଲେ, ସେଟାକୁ ତାଲା ଭାଙ୍ଗିକରି ଆନ୍ଦୋଳନ କରୁଥିଲେ। ଏବଂ ଆଉ ଦୁଇ ତିନି ଜଣ ସେତେବେଳେ ଯିଏ SDO ଥିଲେ, ବରଗଡ଼ SDO, ତାଙ୍କର SDO କୋର୍ଟକୁ ଯାଇକରି ଜଣେ ସଂଗ୍ରାମୀ ବସବେ ଏବଂ ପାର୍ଟିମାନଙ୍କୁ ଜଣେ ଡାକବେ, ଆସନ୍, ସ୍ୱାଧୀନ ଭାରତରେ ଏଇଟା ଆମେ ଅଫିସର ବସିଛୁଁ ଆଉ ତୁମର କେସ୍ ପତ୍ର ସବୁ ବିଚାର କରମୁ। ତ ସେମାନଙ୍କୁ ବି ଆରେଷ୍ଟ କରାଯାଉଥିଲା। ଯେନ୍ମାନେ ବରଗଡ଼ରେ ସବୁ ପିକେଟିଂ କରୁଥିଲେ ବଜାରରେ, ସାଙ୍ଗେ ସାଙ୍ଗେ ସେ ତାଙ୍କୁ ଆରେଷ୍ଟ କରି କରି ନେଇଯାଉଥିଲେ, ଏମାନଙ୍କୁ ବି ଆରେଷ୍ଟ କରୁଥିଲେ।
ଆର୍ ସେଥିରୁ ଗାଁନେ ଗୋଟେ ସ୍ୱାଧୀନତା ଆନ୍ଦୋଳନ କରବାର୍ ଲାଗି ବାଟ ଫିଟିଥିଲା। ଖଦି, ନିଶା ନିବାରଣ, ଅସ୍ପୃଶ୍ୟତା ନିବାରଣ, ଗ୍ରାମ୍ୟ ସଫେଇ, ଗାନ୍ଧୀଙ୍କର ଗ୍ରାମ ସଂଗଠନ କାର୍ଯ୍ୟକ୍ରମ ସବୁ ଇ ଗାଁନେ ସେ ସମୟାନେ ଚାଲିଥିଲା। ଆର୍ ଗାଁନୁ ଖରାପ ସଂସ୍କାରକେ ବି ଦୂର କରବାର୍ ଲାଗି ଚେଷ୍ଟା କରାଯାଉଥିଲା। ସେ ସମୟାନେ ଗାଁନେ ଖଦି କପଡ଼ା ବୁନିକରି ସଭେ ପିନ୍ଧୁଥିଲେ। ଏବେ ବି ତାର ପ୍ରମାଣ ହିସାବେ ଘରେ ଘରେ ଅରଟ ମାନେ ଦେଖବାର୍କେ ମିଲସି। ଇହାଦେର ପିଢ଼ି ବି ଅରଟନେ ସୂତା ବୁନିକରି ପିନ୍ଧୁଛନ୍।
ଏଟା ତ ଆମର୍ ବାପ ଅଜାମାନେ ପୂର୍ବରୁ କରୁଥିଲେ ପ୍ରାୟ 1940 ଆଡ଼ୁ। ଆଉ ଆମେ ପଢ଼ଲା ଦିନ ଠାନୁ ଆମେ ପ୍ରାୟ ପ୍ରଥମ ଦ୍ୱିତୀୟ ପଢ଼ଲା ଦିନ ଠାନୁ ଆମେ କରତେ ଲାଗୁଛୁଁ। ଆଗଲେ ସୂତା ତକଲିରେ କରୁଥିଲୁ, ତାପରେ ପଛେ ଚରଖାରେ କଲୁ। ଇଟା ବୁଢ଼ାମାନେ ଆନିଥିଲେ, ଆମର୍ ବାପ ଅଜାମାନେ ଆନିଥିଲେ। ଯେତେବେଲେ ମହାତ୍ମା ଗାନ୍ଧୀ ଗୋଟେ ଡାକରା ହେଲା, କାଟି ପିନ୍ଧ ଆର୍ କୁଟି ଖ ବୋଲିକି ଡାକରା ହେଲା, ସେତେବେଲେ ବୁଢ଼ାମାନକେ ତାଙ୍କର ମସ୍ତିଷ୍କକେ ଘୁରେଇକରି ବୁଦ୍ଧି ଖଟେଇକରି ଇ ଗାଁକେ ସେଟା ଆଣିଥିଲେ।
ସେ ସମୟାନେ ପାଣିମୋରା ଗାଁର 32 ଜଣ ଜେଲ୍ ଯାଇଥିଲେ। କିଏ ବର୍ଷେ, କିଏ 2 ବର୍ଷ ଲେଖେନ୍ ଜେଲ୍ନେ ରହିଥିଲେ। ଏବେ ତ ଆର୍ ଗାଁନେ କିଏ ସ୍ୱାଧୀନତା ସଂଗ୍ରାମୀ ନାଇଁ ବଞ୍ଚି, ହେଲେ ତାଙ୍କର ଘରର ଲୋକମାନେ ତାଙ୍କର ସବୁ ସ୍ମୃତିକେ ସାଇତି କରି ରଖିଛନ୍। ସେମାନଙ୍କର ପୂର୍ବପୁରୁଷମାନେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଦେଶର ସ୍ୱାଧୀନତାନେ କିଛି କିଛି ତାଙ୍କର ବି ଯୋଗଦାନ ଥିଲା। ସେ ସବୁକେ ଶୁଣଲେ ଛାତି ଗର୍ବନେ ଫୁଲି ଉଠ୍ସି ବୋଲିକରି ଲୁକେ କହେସନ୍।
ତ ମୋର୍ ପରିବାରର ତିନି ଜଣ, ମୋର୍ କାକା ଦୁଇ ଜଣ ଆର୍ ମୋର୍ ବାପା, କାକା ପ୍ରଭାକର ପ୍ରଧାନ, କାକା ଦ୍ୱିତୀୟ ପ୍ରଧାନ, ତିନି ଜଣ ସ୍ୱାଧୀନତା ସଂଗ୍ରାମରେ ଯାହା ଦେଇକରି ଜେଲ୍ ଯାଇଥିଲେ। ତ ମୋର୍ ବାପା ତବଡ଼ା ସ୍କୁଲ UP ସ୍କୁଲରେ ମାଷ୍ଟର ଥିଲେ, କ୍ଲାସ୍ରେ ପଢ଼ୁଥିଲେ। ଏ ଟାଇମ୍ରେ ସେ ସମୟର ଭୀମ ବାବୁ ବୋଲସନ୍ ଥାନା ଦାଉ ୱାରେଣ୍ଟ ନେଇକରି ଗଲେ ଏବଂ ଆରେଷ୍ଟ କଲେ। 18 ମାସ ଜେଲ୍, 3 ମାସ ଫେର୍ ଜେଲ୍ ହେଲା, କେନ୍ତେ 30 ଟଙ୍କା ଜରିମାନା ହେଲା। 30 ଟଙ୍କା ଜରିମାନା ନାଇଁ ଦେଇ ପାରବାର୍ ଲାଗି ଫେର୍ 3 ମାସ ହେଲା, 21 ମାସ ଟୋଟାଲ୍ ଜେଲ୍ ଯାଇଥିଲେ। ମୋର୍ ମନେ ମନେ ଗୋଟେ ଗର୍ବ ଅନୁଭବ କଲି, ସେ ପାନିମୋରା ମାଟିର୍ ମୁଇଁ ସନ୍ତାନ ହେ, ମୋର୍ ଜୀବନଟା ଧନ୍ୟ ହେ ବୋଲେ ମୁଇଁ ଇଏ କଲି।
ପାଣିମୋରା ଗାଁନେ ଏବେ ବି ସବୁଦିନେ ପାହାନ୍ତିଆନୁ ଗାଁର ଜଗନ୍ନାଥ ମନ୍ଦିରନେ ପ୍ରାର୍ଥନା କରାହେଇଥିସି। ତାର ସାଙ୍ଗେ ସବୁ ଶୁକ୍ରବାର ବେଲବୁଡ଼ାନେ ପ୍ରାର୍ଥନା କରିଥିସନ୍ ଗାଁର ଲୋକ।
କାଣା ବଞ୍ଚେଇକି ରଖିଛୁଁ ବୋଇଲେ ଠିକ୍ ଦୁଇଟା କଥାକେ ଆମେ ବଞ୍ଚେଇଛୁଁ। ସେତେବେଲେ 1935 ସାଲରେ ଆମର ଏଠାନେ କଂଗ୍ରେସ କମିଟି ଗଢ଼ା ହେଲା। ସେ କଂଗ୍ରେସ କମିଟିରେ ଯେନ୍ମାନେ ଚାରଣା ପଇସା ଦେଉଥିଲେ, କଂଗ୍ରେସର ସଦସ୍ୟ ହେଉଥିଲେ ଏବଂ ସେଇ ଦିନ ଠାରୁ ସେମାନେ ମନ୍ଦିରରେ ସକାଳ 4ଟାରେ ପହଞ୍ଚୁଥିଲେ ଏବଂ ଗୋଟେ ବାଜା ବଜେଇକରି ସମସ୍ତଙ୍କୁ ସୂଚିତ କଲା ପରେ 4:30 ବଜେ ପ୍ରାର୍ଥନା ହେଉଥିଲା, ଯେନ୍ଟାକି ଆଜକେ 1935ରୁ ଆଜି ପର୍ଯ୍ୟନ୍ତ ବରାବର ସେଟା ହେଇ ଚାଲିଛି ବର୍ତ୍ତମାନ ସୁଦ୍ଧା, ସବୁଦିନ ସକାଳ 4:30ରେ ଆଉ ଜଗନ୍ନାଥ ମନ୍ଦିର ଏଇଟା। ହଁ, ଇହାଦେ ବି ଚାଲିଛେ। ସେତେବେଳେ ସଂଗ୍ରାମୀମାନେ ଯୋଗ ଦେଉଥିଲେ, ଏବେ ତ ସଂଗ୍ରାମୀ ନାଇଁନ, ତାଙ୍କର ଉତ୍ତର ଦାୟାଦ ଆମେ 10-15 ଜଣ ସେଠାନେ ଇଏ କରୁଛୁଁ। ଆଉ 2 ନମ୍ବରଟା ହେଉଛି, ଯେନ୍ ଦିନ ଗାନ୍ଧିଜୀଙ୍କୁ ହତ୍ୟା କରାଗଲା ଶୁକ୍ରବାର ଦିନ, ସେତେବେଳେ ସାରା ଗାଁ ତ ନିଜର ବାପକେ ହରାଲା ବାଗିର ଅନୁଭବ କଲେ ଏବଂ ସେଇଦିନ ସଂଗ୍ରାମୀମାନେ ଯେତେ ଥିଲେ ସନ୍ଧ୍ୟାରେ ପ୍ରାର୍ଥନା କଲା ପରେ ଉପବାସ ରହିଲେ ଗାନ୍ଧୀଙ୍କ ଲାଗି, ଶୁକ୍ରବାର ଦିନ ନାଇଁ ଖାଇ। ତ ସେଇ ଦିନ ଠାନୁ 1948 ଜାନୁଆରୀ 30 ତାରିଖ ଠାରୁ ପ୍ରତି ଶୁକ୍ରବାର ଦିନ ସନ୍ଧ୍ୟା ପ୍ରାର୍ଥନା ଏଇ ଗାନ୍ଧୀ ପୀଠରେ ହେସି। ସେତେବେଳେ ସଂଗ୍ରାମୀମାନେ ଉପବାସ ରହୁଥିଲେ। ଏବେ କିନ୍ତୁ ଆମେ ପ୍ରାର୍ଥନା କଲେ ଉପବାସ ଆଉ ନାଇଁ ରହିବା, କିନ୍ତୁ ଏବେ ବି ଏଠାନେ ହଉଛେ। ଦୁଇଟା ସାଂସ୍କୃତିକ ପ୍ରୋଗ୍ରାମ ବରାବର ଚାଲିছে ଆଜ ପର୍ଯ୍ୟନ୍ତ।
ଗାଁନେ ସ୍ୱାଧୀନତା ସଂଗ୍ରାମର ସ୍ମୃତିପୀଠ ଅଛେ, ସ୍ମୃତି ସ୍ତମ୍ଭ ରହିଛେ। ଯେତେବେଲେ ବି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗାଁ ପାଣିମୋରା ଗାଁ ବୋଲିକରି ଶୁନସନ୍ ଗାଁ ଲୁକେ, ତାଙ୍କର ଖୁସିର ସୀମା ନାଇଁ ରହେ। ହେଲେ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଲାଗି ଯେନ୍ ଗୁଟେ ମ୍ୟୁଜିୟମ ବନା ହଉଛେ, ସେଥିରେ ବନେ ଡେରି ହଉଛେ, ଯେନ୍ଟାକି ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛେ। କାରଣ ବହୁତଟେ ଜିନିଷ ନୁକସାନ ହେଇଗଲାନ ସେ ସମୟାର, ପ୍ରତିମୂର୍ତ୍ତି ମାନେ ଧୀରେ ଧୀରେ ଖରାପ ହେବାର ନେ ଲାଗିଛେ, ଯେନ୍ଟାକି ଦୁଃଖର କଥା ବୋଲିକରି ଗାଁ ଲୋକମାନେ କହେସନ୍।
ପାଣିମୋରା ସ୍ମୃତି ରକ୍ଷା ଲାଗି ତ ବହୁତ ଜିନିଷ ଆବଶ୍ୟକ ଅଛେ। ଆମର 7-8 ଜଣ ସ୍ୱାଧୀନତା ସଂଗ୍ରାମୀ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସେମାନଙ୍କର ଷ୍ଟାଚ୍ୟୁ ମାନେ ଆସିକରି ଅଛେ। ଆମେ ନେ ସଂଗ୍ରାମୀ ଭବନଟେ ନାଇଁ କରିପାରବାର୍ ଲାଗି ସେନ୍ତା ହେଇକରି ଅଛେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ବିଲକୁଲ ଯେନ୍ଟା ପ୍ରିୟ ଜିନିଷ ଥିଲା, କାରଟା ଢେରା ଥିଲା, କାରଟା ଚପଲ ସାରେ, କାର ଚଷମା ସାରେ, କାର କିଛି ଗୋଟେ ଲେଖାଟେ, ଇନ୍ତା ସମସ୍ତ ସଂଗ୍ରହ କରି ଗୋଟେ ଜାଗାରେ ରଖା ହେଇଛେ। କିନ୍ତୁ ସଂଗ୍ରହାଳୟ ନାଇଁ କରିପାରବାର୍ ଲାଗି ସେଟା ନାଇଁ ହେଇପାରବାର୍।
କିନ୍ତୁ ଇ ସବୁ ଭିତରେ ବଡ଼ କଥା ହେଲା ଯେ ଇ ଗାଁର ଯଶସ୍ୱୀ ସଂଗ୍ରାମୀମାନେ ନିଜର ଶେଷ ଜୀବନ ତକ୍ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଆର୍ ସ୍ୱାଧୀନତା ସଂଗ୍ରାମର କଥା ଇହାଦେର ପିଢ଼ିଙ୍କର ଭିତରେ ପ୍ରଚାର କରୁଥିଲେ, ଆର୍ ତାର ପ୍ରଭାବଟା ଆଏଜ୍ ବି ଗାଁନେ ଦେଖବାର୍କେ ମିଲୁଛେ। ସମକର ମନ ଭାରତ, ସମକର ଜୀବନ ଭାରତ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।